ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏହି ନଭେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ମଧ୍ୟମ ଫଳଦାୟକ ହେବ। ଦେହ ଓ ମନ ଭଲ ରହିବ। ଦୂର ଭ୍ରମଣ ଯୋଗ ଆସିବ। କର୍ମକ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରି ସଫଳଗାମୀ ହେବେ। ଦାନ ଓ ଧର୍ମ କାର୍ଯ୍ୟରେ ଅଧିକ ସମୟ କଟାଇବେ। ଆୟ ଉତ୍ତମ ରହିବ। ପାରିବାରିକ ସୌଖ୍ୟ ଅତୁଟ ରହିବ। ଚାକିରିରେ ପ୍ରଭାବ ବୃଦ୍ଧି ହେବ। ବ୍ୟବସାୟରେ ଉତ୍ତମ ଲାଭ ଯୋଗ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଫଳ ସର୍ବୋତ୍ତମ ରହିବ। ଦେହ ସୁସ୍ଥ ରହିବ। ସର୍ବଦା କର୍ମଚଞ୍ଚଳ ରହିବେ। ଦ୍ରବ୍ୟ ଲାଭ ତଥା ସଭା ସମିତିରେ ଅଭିନନ୍ଦନିତ ହେବେ। ଆୟ ଖୁବ୍ ଉତ୍ତମ ହେବ, କିନ୍ତୁ ନୂତନ ଯୋଜନା ବାଧାପ୍ରାପ୍ତ ହେବ। ପାରିବାରିକ ଓ ଦାମ୍ପତ୍ୟ ସୌଖ୍ୟ ଅତୁଟ ରହିବ। ନୂତନ କର୍ମନିଯୁକ୍ତି ବା ପଦମର୍ଯ୍ୟାଦା ବୃଦ୍ଧି ଯୋଗ ଆସିବ। ବ୍ୟବସାୟୀମାନେ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ କ୍ରମୋନ୍ନତି କରିବେ। ମଙ୍ଗଳବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀକୃଷ୍ଣ ସହସ୍ରନାମ ପାଠ ଶୁଭ ହେବ। ଶୁଭରତ୍ନ ନୀଲମ ବା ଆୟୋଲାଇଟ୍। ଶୁଭ ରଙ୍ଗ ନୀଳ ଓ ଧଳା।